ବାତ୍ୟା ପାଇଁ କେନ୍ଦ୍ରାପଡ଼ାରେ ଯୋଗାଣ ବିଭାଗର ପ୍ରସ୍ତୁତି। ଜିଲ୍ଲାର ବିଭିନ୍ନ ବ୍ଲକକୁ ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଇ ସାରିଛି ଯୋଗାଣ ବିଭାଗ। ଅଧିକ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଡିଲର ପଏଣ୍ଟରେ ଶୁଖିଲା ଖାଦ୍ୟ ସହିତ ମହମବତୀ, ଦିଆସିଲ ଏବଂ ପାଣି ପାଉଚ ମଧ୍ୟ ମହଜୁଦ ରଖାଯାଇଛି। ତେବେ କେନ୍ଦ୍ରାପଡ଼ାରେ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଉଁ ଯେଉଁ ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି, ସେ ଅଞ୍ଚଳକୁ ଖାଦ୍ୟ ସାମଗ୍ରୀ ପଠାଇବାର ବ୍ୟବସ୍ଥା କରିସାରିଛନ୍ତି। ତେବେ ଆମ ସହିତ ଅଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ଗନ୍ତାୟତ। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ପ୍ରସ୍ତୁତି, କିଭଳି ଭାବରେ ବାତ୍ୟାକୁ ସେମାନେ ମୁକାବିଲା କରିବେ।
ଏସବୁ ଅଞ୍ଚଳରେ ଯାହା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ମୁତାବକ ଆମେ ଚୁଡ଼ା, ଗୁଡ଼, ବିସ୍କୁଟ, ପାଣି ପାଉଚ ଏବଂ ଡ୍ରାଇ ଫ୍ରୁଟ୍ ସବୁ ପହଞ୍ଚାଇ ଦେଇଛୁ। ବର୍ତ୍ତମାନ ଅଲଗା ଅଲଗା ସ୍ଥାନମାନଙ୍କ 12ଟା ସୁଦ୍ଧା ସବୁ ପହଞ୍ଚିଯିବ। ତେଣୁ କୌଣସି ଅଞ୍ଚଳରେ ଆଉ ଡ୍ରାଇ ଫ୍ରୁଟ୍ ପହଞ୍ଚିବାର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ରନ୍ଧା ଖାଦ୍ୟ ପାଇଁ ଆମର ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ଡିଲରମାନଙ୍କ ପାଖରେ ଚାଉଳ ଅଛି, ତାକୁ ମଧ୍ୟ ନେଇ ଆମର ରନ୍ଧା ଖାଦ୍ୟ କାର୍ଯ୍ୟକ୍ରମ ହେବ।
ପରବର୍ତ୍ତୀ ଅବସ୍ଥାରେ ରାସ୍ତାଘାଟ ଟିକେ ଅବରୋଧ ହେବାର ସମ୍ଭାବନା ରହିଛି। ଆପଣ ଖାଦ୍ୟ ସାମଗ୍ରୀ ପହଞ୍ଚିବା ପାଇଁ କ'ଣ ବିଶେଷ ଯୋଜନା ରହିଛନ୍ତି କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ପ୍ଲାନ୍ କ'ଣ?
ଆମର ସମସ୍ତ ତଳିଆ ଅଞ୍ଚଳର ଡିଲରମାନଙ୍କ ପାଖରେ ଜିନିଷ ପହଞ୍ଚି ଯାଇଛି, ଚାଉଳ, କିରାସିନ ସବୁ ପହଞ୍ଚି ଯାଇଛି। ତେଣୁ ଯଦି ରାସ୍ତା ପ୍ରୋବ୍ଲେମ୍ ଅବରୋଧ ହୁଏ, ଆମେ ନିକଟବର୍ତ୍ତୀ ଡିଲର ସେଣ୍ଟରରୁ ଜିନିଷ ଆଣି ପହଞ୍ଚାଇ ପାରିବୁ।
ବାତ୍ୟାର ଯେଉଁ ନାଁ ଶୁଣିବା ପରେ ଲୋକଙ୍କ ଭିତରେ ଟିକେ ଛାନିଆ ପଶିଛି, ବଜାର ଟିକେ ଭିଡ଼ ରହୁଛି, କଳାବଜାରୀମାନେ ବର୍ତ୍ତମାନ ସକ୍ରିୟ ହେବାର ସମ୍ଭାବନା ରହିଛି, କ'ଣ ପଦକ୍ଷେପ ନେବେ?
ସେଥିପାଇଁ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼, ଜିଲ୍ଲାର ଏନଫୋର୍ସମେଣ୍ଟ ସ୍କ୍ୱାଡ଼, ବ୍ଲକର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ମୁଭମେଣ୍ଟ କରୁଛନ୍ତି, ପ୍ରତ୍ୟେକ ସ୍ଥାନ ଦେଖୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ 2 ଘଣ୍ଟା ବଢ଼ିଗଲା ଏବଂ ସେମାନେ ସେ ମାର୍କେଟ ବୁଲି ସେ ରେଟ୍ର ଯାଞ୍ଚ କରୁଛନ୍ତି।
ଆପଣ ଶୁଣୁଥିଲେ, ଆମ ସହିତ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ଅଧିକାରୀ, ଯାହା ସୂଚନା ଦେଉଥିଲେ ଯେ ତଳିଆ ଅଞ୍ଚଳମାନଙ୍କରେ ଡିଲରମାନଙ୍କ ପାଖରେ ମହଜୁଦ ରହିଛି ଶୁଖିଲା ଖାଦ୍ୟ, କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ। ଅନ୍ୟପକ୍ଷରେ ବଜାରକୁ ନେଇ ଲୋକମାନେ ବେଶୀ ଭୟଭୀତ ହେବାର କାରଣ ନାହିଁ, କାହିଁକିନା କଳା ବଜାରୀମାନଙ୍କ ଉପରେ ନଜର ରଖିବା ପାଇଁ ସ୍କ୍ୱାଡ୍ ବ୍ୟବସ୍ଥା ହେଇଛି ଏବଂ ବଜାର ମଧ୍ୟ ସ୍ଥିର ରହିଛି। ତେବେ ଲୋକମାନେ ବେଶୀ ଭୟଭୀତ ନ ହୋଇ କିଭଳି ଭାବରେ ବାତ୍ୟା ପରିଚାଳନାରେ ପ୍ରଶାସନକୁ ସହଯୋଗ କରିବେ, ସେ ନେଇ ଅପିଲ କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।